Hi friend, Jay Jagannath, I love you. Welcome my YouTube channel Sumitra Santosh Odia ବ୍ଲଗ୍କୁ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିଲେ ଆପଣ ଦୟାକରି ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଦୟାକରି ସେୟାର କରିବେ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳର ସବୁ କାମ ମୋର ସରିଗଲାଣି। ଏବେ ତ ହେଇଗଲାଣି ଟାଇମ୍ 9:52। ମାନେ ମୁଁ ଆଜି ଲେଟ୍ରେ ଭିଡ଼ିଓ ବନେଇଲି, କାରଣ ସକାଳେ ଟିକେ କାମ ଥିଲା, ସେଥିଲାଗି ଟିକେ ଠାକୁର ଆଜି ମଙ୍ଗଳବାର, ମା ଓଷା କରିଛନ୍ତି, ତ ଟିକେ ଫୁଲ ମାଳ ଗୁନ୍ଥୁଥିଲି, ତ ଟିକେ କାମ ଥିଲା, ତ ଭିଡ଼ିଓ କରିପାରିନଥିଲି। ଏବେ 9ଟା, 9:30, 9:52 ହେଇଗଲାଣି, ଏ ଭିଡ଼ିଓ କରୁଛି। ତ ଏବେ ମା ବି ପଳେଇଲେଣି ମନ୍ଦିରକୁ, ବାପା ଗଲେ ସେ କୁଆଡ଼େ ସେ ବନ୍ଧ ଆଡ଼କୁ ଯାଇଛନ୍ତି। ଘରେ ଏବେ କେହି ନାହାନ୍ତି, ମୁଁ ହିଁ ଏକା ଏକା ଅଛି। ଆଉ ବାପା ବି ଖାଇକି ପଡ଼ିଲେଣି, ମୁଁ ବି ଖାଇଦେଇଛି। ମା ଓଷା କରୁଛି, ମା ଲେଟ୍ରେ ଖାଇବେ। ମା କହିଲେ ତୁ ଖାଇଦେ, ମୁଁ ଖାଇଦେଇଛି। ତ ପୁଣି ଗାଧୁଆ ରୋଷେଇ ହେବ। ଆଜି ମାଆଙ୍କର ଅରୁଆ ଭାତ ହେବ, କାହିଁକିନା କାଲି ମା ଓଷା କରିଥିଲେ, ପୁଣି ଆଜି ବି ଓଷା କରିଛନ୍ତି, ତ 2 ଦିନ ଓଷା କରିଛନ୍ତି, ତ ଆଜି ତାଙ୍କ ପାଇଁ ଅରୁଆ ଭାତ କରାହେବ। ଆଉ ଆମ ପାଇଁ ବାପାଙ୍କ ମୋର ଉଷୁନା ଖାଇବୁ। ଆଉ ତ ଏବେ କିଛି କାମ ନାହିଁ। ତ ଆଜି ଆପଣଙ୍କୁ ଗୋଟେ ମୁଁ ଜିନିଷ ଦେଖେଇବି, କାରଣ ଭିଡ଼ିଓ ଆଜି ବନେଇବା ପାଇଁ ଇଚ୍ଛା ନାହିଁ, ଟିକେ ଭଲ ଲାଗୁନି। ତ ସେଥିଲାଗି ଆପଣମାନଙ୍କୁ ମୁଁ ମୋର ଚୁଡ଼ି କଲେକ୍ସନ୍ ମୁଁ ଦେଖେଇବି। ମୋର ମାନେ କେମିତି କ'ଣ ଚୁଡ଼ି ସବୁ ମୁଁ ରଖିଛି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ତ ଆପଣ ଦେଖିବେ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଆଜି ଚୁଡ଼ି କଲେକ୍ସନ୍ ମୁଁ କେମିତି କ'ଣ ସବୁ ଚୁଡ଼ି ରଖିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏ ମୋର ସବୁ ଚୁଡ଼ି ଡବା, ତ ଦେଖିବେ ମୋର ସବୁ କେଉଁ କେଉଁ ଷ୍ଟାଇଲ୍ର ସବୁ ମୁଁ ଚୁଡ଼ି ରଖିଛି। ଚାଲନ୍ତୁ ଦେଖିବା। ମୁଁ ଗୋଟେ ମୋବାଇଲ ଜାଗା ଥୋଇଦିଏ, ତାପରେ କ୍ଲିୟର ଭାବେ ମୁଁ ଦେଖିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚୁଡ଼ି କଲେକ୍ସନ୍। ଏଇଟାର ମୋର ବହୁତ କିଛି ଷ୍ଟୋନ୍ ବାଲା ଚୁଡ଼ି ଅଛି, ମୁଁ ଦେଖିବି ସେଇଟା। ମୁଁ ସବୁ ଏକାଥରେ କାଢ଼ି ଦେଉଛି, ମାନେ ବକ୍ସରୁ ଓପନ୍ କରିଦେଉଛି, ତାପରେ ଏକାଥରେ ଦେଖେଇବି। ବାହାରି ପଡ଼ୁଛି। ଦେଖିବା କେଉଁଠୁ ମୁଁ ଫାଷ୍ଟ ଷ୍ଟାର୍ଟ କରିବି, କେଉଁ ଚୁଡ଼ିଠାରୁ। ଫାଷ୍ଟ ଏଇ ଚୁଡ଼ିଟା, ଏଇଟା ମୋ ସବୁଠୁ ଫେଭରାଇଟ୍ ଚୁଡ଼ି। ଏଇଟା ସବୁଠୁ ମୋତେ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ତାକୁ ମାନେ ପାଣିରେ ଟିକେ ଲଗେଇନା, କାରଣ ଏଇଟା ଟିକେ ଫଟୋ ଜଏଣ୍ଟ ହେଇଛି ନା, ତ ଟିକେ ପାଣିରେ ଲଗେଇଲେ ତ ସେ ବାହାରି ଯିବ। ସେଥିଲାଗି ମୁଁ ପାଣି ବିଲକୁଲ ଯୁଆଡ଼େ ଯାଏ ପିନ୍ଧେ, ପୁଣି ଆସିକି ସାଙ୍ଗେ ସାଙ୍ଗେ ଖୋଲିକି ମୁଁ ରଖିଦିଏ। ବିଲକୁଲ ମାନେ ପିନ୍ଧେନି ତାକୁ ମୁଁ ସବୁଦିନ। ଏଇଟା ମୋ ସବୁଠୁ ଫେଭରାଇଟ୍ ଚୁଡ଼ି। ଏଇଟା ଆକ୍ଚୁଆଲି ମୁଁ ମାନେ ବାହାରିଲା ପରେ ମୋର ମାନେ ପୂର୍ବରୁ ତ ମୁଁ ଜାଣିନଥିଲି ଏମିତି ହେଉଛି ବୋଲି ଚୁଡ଼ିଟା, ମାନେ ଫଟୋ ମାନେ ଦିଆ ହେଇକି ଚୁଡ଼ି ହେଉଛି ବୋଲି। ତାପରେ ପରେ ସମସ୍ତେ ପିନ୍ଧିଲେ, ତ ମୁଁ କହିଲି ଏମିତି ଏମିତି ହେଉଛି ଗୋଟେ, ସେଇଠୁ ମୋର କରିବା ପାଇଁ ଇଚ୍ଛା ଥିଲା। ତ ଏଇଟା ଇଚ୍ଛା ଥିଲା, କିନ୍ତୁ ଇଚ୍ଛା ବି ପୂରଣ ହେଇଗଲା। ଏଇଟା ମୋତେ ଦେଇଥିଲେ ମୋ ହଜବେଣ୍ଡ, ତାଙ୍କ ସାଙ୍ଗ ଗୋଟେ ଥିଲେ ଗଙ୍ଗୋତ୍ରୀ, ସିଏ ଦେଇଥିଲେ ଏଇଟା। ସେ ବାହାରୁ ଯେହେତୁ ଆସିପାରିନଥିଲେ, ତ ସେଥିଲାଗି ସେ ଆଗ ମାନେ ନେକ୍ସଟ ବର୍ଷ ଆନିଭର୍ସରୀ ସେ ମୋତେ ଦେଇଥିଲେ। ତ ଏଇ ଚୁଡ଼ିଟା ଯେଉଁଟାକି ମୋର ସବୁଠୁ ଫେଭରାଇଟ୍, ଯେଉଁଟାକି ମୋ ଫଟୋ ହେଇ ଲାଗିଛି, ଆମ ଦୁଇ ଜଣଙ୍କର ଫଟୋ ସହିତ ନାଁ ବି ଲେଖା ହେଇଛି। ତ ଏଇଟା ମୋର ସବୁଠୁ ବେଷ୍ଟ ଚୁଡ଼ି। ତ ଗଙ୍ଗୋତ୍ରୀକି thank you. ଏଇଟା ସବୁଠୁ ଭଲ ଚୁଡ଼ି ମୋର। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି କହିବେ, କମେଣ୍ଟ କରିବେ କେମିତି ଲାଗୁଛି ଏଇ ଫଟୋ ସେଟ୍ ଚୁଡ଼ିଟା। ମୋତେ ଏଇଟା ଫେଭରାଇଟ୍। ଓକେ, ଏଇଟା ସାଇଡ଼୍ କରିଦେବା, ଏଇଟା ରଖୁଛି, ମୁଁ ପରେ ତାକୁ ସଜେଇକି ରଖିବି। ତାପରେ କେଉଁ ଚୁଡ଼ିଟା ମୋତେ ଭଲ ଲାଗେ ସବୁଠାରୁ? ତାପରେ ମୋତେ ଏଇଟା ଭଲ ଲାଗେ, କାରଣ ଏଇ ଚୁଡ଼ିଟା ମାନେ ଖାଲି ଷ୍ଟୋନ୍ ଦିଆ, କିନ୍ତୁ ପଟ ପଟକା ଏ ଚୁଡ଼ି ସବୁ ପିନ୍ଧିସାରି ମଝିରେ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ମୋତେ ଭଲ ଲାଗେ, ଏଇ ଦୁଇ ପଟିକାଟା। ଏଇଟା ମୁଁ ଆଣିଥିଲି, ଯାଇଥିଲି କାଳୀ ପୂଜା ଟାଇମ୍ରେ ଥିଲା, ଏଇଟା ମୁଁ ଆଣିଥିଲି। ଏଟା ବି ମୋତେ ବହୁତ ଭଲ ଲାଗେ। ଏଟା ବି ସରିଗଲା। ଆଉ ଏଟା ରହିଲା, ଏଟା ବି ସେଇ ଷ୍ଟୋନ୍ ବାଲା। ଏଟା ସେ ଷ୍ଟୋନ୍ ବାଲାର 6 ପଟ ଲେଖା। ଏବେ ପିଙ୍କର, ଏ ବି ମୋତେ ବହୁତ ଭଲ ଲାଗେ। ପିଙ୍କ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏଟା ବି ବହୁତ ଭଲ ଲାଗେ। ଏଟା ବି ସେଇ ମୁଁ ଆଣିଥିଲି ସେଇ ଯାଜପୁର ଟାଉନ୍ କାଳୀ ପୂଜାରୁ ଆଣିଥିଲି। ଏଟା ବି ମୋତେ ବହୁତ ଭଲ ଲାଗେ ଚୁଡ଼ିଟା। ଏଟା ସରିଲା। ଏଇଟା ମୁଁ ଆଣିଥିଲି, ଇଏ ବି ସେଇ ଷ୍ଟୋନ୍ ବାଲା। ମୋର ବେଶୀ ହିଁ ଷ୍ଟୋନ୍ ବାଲା ଚୁଡ଼ି। ଇଏ ବି ମୁଁ ଆଣିଥିଲି ସେଇ, ଏଟା ମୁଁ ଆଣିଥିଲି ଆମ ଯେଉଁ ବାଳମୁକୁଳି ହାଟ ଯାଇଥିଲି ମାର୍କେଟ, ତ ଏଇଟା ମୁଁ କିଣିକି ଆଣିଥିଲି। ଏଇଟା ବି ସେ ଷ୍ଟୋନ୍ ବାଲା, ଇଏ ବି ଭଲ ଲାଗେ। ମୋର ବେଶୀ ହିଁ ଷ୍ଟୋନ୍ ବାଲା ଚୁଡ଼ି, ଏତେ ବି ଭଲ ଲାଗେ। ଆଉ ଏଇଥର ଏଇଟା ମୁଁ ଆଣିଛି, ଯାଇଥିଲି ଆମ ଘରକୁ ଯାଇଥିଲି, ମୁଁ ଚୁଡ଼ି ସବୁ ଆଣିଥିଲି, ଅପାମାନଙ୍କ ପାଇଁ ସବୁ ଦେଇଦେଲି, ବଟ୍ ଏଇଟା ମୁଁ ଖାଲି ମୋ ପାଇଁ ଆଣିଥିଲି। ଏଇଟା ମୁଁ ଘରୁ ଏଥର ଆଣିଛି, ବେଶୀ ମୋ ପାଇଁ ଚୁଡ଼ି ଯଦି ଘରୁ ଆଣିନଥିଲି। ଏଇ ଖାଲି ହ୍ୱାଇଟ୍ ଷ୍ଟୋନ୍ ବାଲା ଆଣିଥିଲି ଏଇ ଚୁଡ଼ି, ଏଥର ଘରୁ ଆଣିଛି ଡ୍ରେସଟା। ଏଇଟା ବି ଭଲ ଲାଗେ, ହ୍ୱାଇଟ୍ ଷ୍ଟୋନ୍ ବାଲା ଲଗେଇଦେବ ନର୍ମାଲ୍, ଭଲ ଲାଗିବ ଇଏ। ଏଟା ବି ଭଲ ଲାଗେ ମୋତେ। ଆଉ ଏଇଟା ଦେଖିବା, ଏଇଟା ହେଉଛି, ଏଟା ମୋ ସାଇକୁ ଆସିଥିଲା ବୋଧେ ବିକା, ମା କିଣିକି ଆଣି ଦେଇଥିଲେ ଏଇ ଚୁଡ଼ିଟା। ଏଟା ଗୋଟେ ଭଲ ଲାଗେ, ଏବେ ଷ୍ଟୋନ୍ ବାଲା, ସବୁ ତ ମୋର ଷ୍ଟୋନ୍ ବାଲା। ଆଉ ଏଇଟା ମା କିଣି ଦେଇଥିଲେ, ଆସିଥିଲେ ସାଇକୁ, ମା କିଣି ନେଇ ଆସିଥିଲେ। ଏଟା ବି ବହୁତ ଭଲ ଲାଗେ। ଏଟା ହେଉଛି ଷ୍ଟୋନ୍ ବାଲା, ବଟ୍ ଏଟା ପ୍ଲାଷ୍ଟିକ୍ର। ଏଟା ମାନେ ରେଡ୍ ଆଉ ଗୋଲ୍ଡେନର ମିକ୍ସ ଅଛି। ଏଟା ବି ଭଲ ଲାଗେ ପିନ୍ଧିଲେ, ପିନ୍ଧିବାକୁ ବହୁତ ଭଲ ଲାଗେ ଏଟାକୁ। ଯେଉଁମାନେ ଏଇ ଚୁଡ଼ି ସହିତ ଅନ୍ୟ ଚୁଡ଼ି ମିଶେଇ ପିନ୍ଧିଲେ ବହୁତ ଭଲ ଲାଗିବ। ଇଏ ବି ଭଲ ଚୁଡ଼ି। ଏଟା ମୁଁ ଏଟା କିଏ ମୁଁ ଆଣିଥିଲି? ହଁ, ମୁଁ ଆଣିଥିଲି ବୋଧେ ଏଇଟାକୁ। ଆଉ ଏଇଟା ମୋ ସାନ ଦିଦି ଦେଇଥିଲେ, ଆସିଥିଲେ ଦିଦି ମେଲଣ ବୁଲିବା ପାଇଁ, ତ ଏଇ ଚୁଡ଼ିଟା ମୋ ପାଇଁ କିଣିକି ଆଣିଥିଲେ। ଏବେ ବି ଅଛି ଏଇଟା, ମୁଁ କେବେ ପିନ୍ଧିବି ନାହିଁ, ସବୁ କଲିନି ମିଶାମିଶି। ହଁ, ମୁଁ ପିନ୍ଧିଥିଲି ଗୋଟେ ଆର ବର୍ଷ ପିନ୍ଧିଥିଲି, କଣ ଏଇଟା ତ ସାବିତ୍ରୀ ବ୍ରତ କଣ ପିନ୍ଧିଥିଲି। ଏଇ ଚୁଡ଼ି ମୋତେ ସାନ ଦିଦି ଦେଇଥିଲେ। ଏଇଟା ବି ବହୁତ ଭଲ ଲାଗେ, କଲିନି ଚୁଡ଼ି, ଯୋଉ ଶାଢ଼ୀଟା ପିନ୍ଧିବ ସେଇ ଶାଢ଼ୀ ମ୍ୟାଚ୍ କରିବ। ଏଟା ବି ବହୁତ ଭଲ ଲାଗେ ମୋତେ। ଆଉ ରହିଲା ଏଇଟା, ଇଏ ଗୋଟେ ଚୁଡ଼ି ହେଇ, ଯେଉଁଟାକି ଷ୍ଟୋନ୍ ବାଲା, ପୁରା ଏମିତି ଷ୍ଟୋନ୍। ଏଇ ଚୁଡ଼ି ମୋତେ ମା ଦେଇଥିଲେ, ସାଇକି ଆସିଥିଲା ବିକା, ତ ମା କିଣିକି ଆଣିଥିଲେ ଏଇ ଚୁଡ଼ି ମୋ ପାଇଁ। ଇଏ ଆଉ ଇଏ, ଏଇ ଚୁଡ଼ି ମା ଦେଇଥିଲେ। ଏଇ ଦୁଇଟା ଚୁଡ଼ି ମୋତେ ମା ଦେଇଥିଲେ, ତ ଏଇ ଦୁଇଟା ଚୁଡ଼ି ପିନ୍ଧିବାକୁ ମୋତେ ଭଲ ଲାଗେ। ବହୁତ ଷ୍ଟୋନ୍ ଦିଆ ବି ଭଲ ଲାଗେ ପିନ୍ଧିବା ପାଇଁ। ଯେଉଁ ଶାଢ଼ୀ ପିନ୍ଧିଲେ ମ୍ୟାଚ୍ କରିବ, କାରଣ ସବୁ କଲରିଂ ବାଲା ଅଛି, ଯେଉଁ ଶାଢ଼ୀ ପିନ୍ଧିଲେ ସେ ମ୍ୟାଚ୍ କରିବ। ତ ଏଟା ବି ମୋତେ ଭାରି ଭଲ ଲାଗେ। ଆଉ ଇଏ ବାଲା ହେଉଛି, ୟାର 6 ପଟ ଥିଲା, ହେଲେ ଆଉ ତାର ଚାରିପଟ କୁଆଡ଼େ ଯାଇଛି ମୁଁ ପାଉନି ଯେ। ଏ 2 ପଟ ଅଛି, ଏ ରେଡ଼୍ର ଆଉ ଷ୍ଟୋନ୍ ବାଲା, ଇଏ ବି ମୋତେ ଭଲ ଲାଗେ। ଆଉ ସବୁ ଅଲଗା ସବୁ ପୁରୁଣା ପୁରୁଣା ଚୁଡ଼ି ଅଛି, ଯେଉଁଟା ମୁଁ ପିନ୍ଧୁଛି, ଡେଲି ପିନ୍ଧେ, ତାକୁ ମୁଁ ଦେଖେଇବିନି, କାରଣ ଏସବୁ ନୂଆ ନୂଆ ମୋର ଯେଉଁଟା ମୁଁ ମାନେ ଅଛି, ଯେଉଁଟା ପିନ୍ଧିକି ମାନେ ମୁଁ ଯାଏ। ଆଉ ଡେଲି ବାଲା ମୁଁ ଆପଣଙ୍କୁ ଦେଖାଉନି, ଏ ନ୍ୟୁ ନ୍ୟୁ ବାଲା ହିଁ ଆପଣଙ୍କୁ ମୁଁ ଦେଖେଇଲି। ଆପଣମାନେ କହିବେ କେମିତି ଲାଗିଲା ମୋ ଚୁଡ଼ି କଲେକ୍ସନ୍। ଆପଣ ପୁରାଟା ମୁଁ ଦେଖେଇ ଦେଉଛି। ଏ ମୋର ସବୁ ଚୁଡ଼ି। ତ ପୁରା ଖେଳେଇ ପକେଇ ସାରିଲେଣି। ଏସବୁ ମୋର ମାନେ ଏସବୁ ଚୁଡ଼ି ଅଛି, ବଟ୍ ସବୁ ପୁରୁଣା ପୁରୁଣା ମୁଁ ଯେଉଁଟା ୟୁଜ୍ କରେ, ତ ସେଟା ମୁଁ ଦେଖାଉନି। ଯେଉଁଟା ନ୍ୟୁ ନ୍ୟୁ ମୁଁ ଆପଣଙ୍କୁ ସେଇଟା ଦେଖେଇଲି। ତ ଆପଣ କୁହନ୍ତୁ ମୋ ଚୁଡ଼ି କଲେକ୍ସନ୍ ଆପଣମାନେ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣେଇବେ। ଚୁଡ଼ିର ଦୋକାନ ଖୋଲିଦେଇଛି, ହଁ, ତାକୁ ସଜେଇକି ରଖିବା ପାଇଁ ପଡ଼ିବ। ଖୋଲିଦେଇଛି, ପୁରା ବେଡ଼୍ ସାରା ସବୁ ଖୋଲା ହେଇଛି। ଯାଉଛି ମୁଁ ରଖି ପୁଣିକୁ। ଆପଣମାନେ ଦୟାକରି କହିବେ ମୋ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା। ଆଜି ମୁଁ ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ ବିଷୟରେ ଦେଖେଇଲି। ଆଉ ଥରେ ମୁଁ ଆପଣମାନଙ୍କୁ ମୋର ଇୟରିଂ ଆଉ ମୋ ନେକଲେସ୍, ଯେଉଁଟା ମୁଁ ମ୍ୟାଚିଂ ମ୍ୟାଚିଂ କିଣେ, ଯେଉଁଟା ନେକଲେସ୍ ଆଉ ଇୟରିଂ ସହିତ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଦିନେ, ତ ଆପଣ ଦେଖିବେ।
ତ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା, ଯେଉଁଟାକି ମୋ ଚୁଡ଼ି କଲେକ୍ସନ୍, ଦୟାକରି ଆପଣ କମେଣ୍ଟ କରିବେ। ତ ଏବେ ମୁଁ ଭିଡ଼ିଓ ସାରି ଦେଉଛି, କାରଣ ସରିଗଲା ମୋର ମାନେ ଚୁଡ଼ି ଦେଖେଇବା। ତ ଏବେ ମୁଁ ଭିଡ଼ିଓ କ୍ଲୋଜ୍ କରିଦେଉଛି। ତ ଆପଣଙ୍କୁ ଭଲ ଲାଗିଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ଦୟାକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଲାଇକ୍ଟେ କରିବେ ଭଲ ଲାଗିଲେ, ତ କମେଣ୍ଟ ବି କରିବେ ଚୁଡ଼ି କେମିତି କ'ଣ ଲାଗିଲା ସବୁ, ଆଉ ସେୟାର କରିନେବେ ମୋ ଚ୍ୟାନେଲ ମାନେ ମୋ ଭିଡ଼ିଓଟାକୁ ଦୟାକରି। ତ ବାଏ ବାଏ।